ପୁଣି ଗୋଟେ ଗପ, ତା ନାଁ ହେଉଛି ଚତୁର କାଉ। ଗୋଟେ ଚତୁର କାଉ ଥିଲା। ଚତୁର କାଉ ଥିଲା, ତାକୁ ଖରାଦିନ ସମୟ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ତାକୁ ଜୋର ଶୋଷ ଲାଗୁଥିଲା। ଶୋଷ ତା ତଣ୍ଟି ପୁରା ଶୁଖି ଯାଉଥିଲା। ଶୁଖି ଯାଉଥିଲା। କୋଉଠି ତାକୁ ପାଣି ମିଳାଯାଏ? ଗୋଟେ ବଗିଚାରେ ମାଠିଆରେ ଅଳ୍ପ ଟିକେ ପାଣି ଥିଲା। ଥଣ୍ଟ ତା ପାଖକୁ ଉଡ଼ିକି ଆଇଲା। ଥଣ୍ଟ ପୁରା ଥଣ୍ଟ ପାଇଲା ନାହିଁ, ଥଣ୍ଟ ପାଇଲାନି। ଦେଖି ଭାବିଲା ଗୋଡ଼ି କାଉ କିଛି ଉପାୟ ଚିନ୍ତା କଲା। ଭାବିଲା, କଣ କରିବି, କଣ କରିବି? ଗୋଡ଼ି ମାଠିଆ ପାଖରେ ଅଳ୍ପ ପଡ଼ିଦେଲା। ତାକୁ ଆଣିଲା, ଥଣ୍ଟରେ ବୁଡ଼େଇକି ମାଠିଆ ଭିତରୁ ଫୋପାଡ଼ିଲା ପାଣି। ସେଇଠୁ ମାଠିଆର ପାଣି ସବୁ ଧୀରେ ଧୀରେ ଉପରକୁ ଉଠିଲା। ମନ ଖୁସିରେ ପାଣି ପିଇକି ଗଲା, ଉଡ଼ି ଗଲା। ଯଦି ତମକୁ ଭଲ, ତମେ କମେଣ୍ଟ କରିବ ଆଉ ସେୟାର କରିବ। ନମସ୍କାର, ରହିଲି, ଆସିଲି। Thank you ସାଙ୍ଗମାନେ, ଲାଇକ୍ କରିବେ। ହାଇ।